ଏବେ 3:30 ପାଖାପାଖି ହେଇଗଲାଣି, ତ ଖାଇକି ଆମେ ଟିକେ ରେଷ୍ଟ ନେଇ ନେଇଥିଲୁ। ଆଉ ଏବେ ଯାଉଛୁ ଆକ୍ଚୁଆଲି ଟିକେ ବିଚ୍ ପାଖକୁ, ଟିକେ ବୁଲାବୁଲି କରିବୁ। ଆଉ ଏବେ ମାନେ ରେଷ୍ଟ ନେଲା ପରେ ଟିକେ ଫ୍ରେଶ୍ ବି ଲାଗୁଛି ଆମମାନଙ୍କୁ ନା। ତ ସୁଜ୍ ଧରିକି ବସିଛି, ସୁଜ୍ ପିନ୍ଧିବି, ତାପରେ ବାହାରିକି ଯିବି। ରୁମ୍ର ତ ଟୁର୍ ମୁଁ ଆପଣମାନଙ୍କୁ କରେଇ ଦେଇଛି, ଆପଣମାନେ ଦେଖିଥିବେ ତଥାପି। ଏଇଟା ସେ ପୁରୁଣା କାଳିଆ ଯୋଉ ଲିଫ୍ଟ ନଥାଏ କି? ରହିଲା ହେଉଛି ବିଚ୍ ଏଇଟା ଯୋଉଠି ମୁଁ ହାତ ଦେଖେଇଲି ଏବେ।
ସେଗୁଡ଼ାରେ ବସିବ।
ଏବେ ନାଇଁ, ପରେ। ଟିକେ ମାଟି ଟାଇପ୍ର ବାଲିଟା ନା?
ଏଇଟା ପଙ୍କ ମାଟିଟା।
ପଙ୍କ ବାଲା, ହଁ।
ହଁ, ଏଇଟା ଭଲଟା।
ଆଉ ଭ୍ୟୁ ବହୁତ ବଢ଼ିଆ, ବହୁତ ହି ଅସମ୍ ବାଲା ଭ୍ୟୁ। ଆଉ ଟିକେ ପରେ ସନସେଟ୍ ହେଇଯିବ। ଏଇପଟେ ଆସ ନା। ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି ଏଇଠି। ତ ଫ୍ରେଣ୍ଡସ୍, ଏବେ ମୁଁ ପୁରା ସମୁଦ୍ର ପାଖରେ ଅଛି ଆଉ ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଯେତେ ଯେତେ ସନ୍ଧ୍ୟା ହେଉଛି, ସେତେ ସେତେ ଜୁଆରଟା ଆହୁରି ମାନେ ଜୋର ଜୋରସେ ଆସୁଛି, ଆହୁରି ବହୁତ ପାଖ ପର୍ଯ୍ୟନ୍ତ ଆସିଯାଉଛି। ତ ଏଇଟା ହେଉଛି ଯେଉଁ ବିଚ୍ ରୋଡ଼, ସେପଟେ ଦେଖିପାରୁଥିବେ ବିଚ୍ ଅଛି ଆଉ ଏଇଠି ଏମିତି ସବୁ ହୋଟେଲ ଯାକ ଅଛି।
ଯେଉଁ ଜାଗାରେ ଫିସିଂ ହୁଏ ନା, ତ ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେତେ ସାରା ବୋଟ୍ ସବୁ ଅଛି। ବୋଟ୍ କୁହାଯାଏ କି କ'ଣ, ଯେଉଁଥିରେ କି ମାନେ ଫିସ୍ ଧରିବା ପାଇଁ ଯାଆନ୍ତି ସମୁଦ୍ର ଭିତରକୁ। ତ ବହୁତ ସାରା ଅଛି। ଆଉ ଏଠି ପୁରା ମାଛର ଯେଉଁ ସ୍ମେଲ୍ ସେଇଟା ହିଁ ଆସୁଛି, ଯେଉଁ ଶୁଖୁଆ ଆମ ପଟେ କୁହନ୍ତି ନା, ସେଇଗୁଡ଼ା ସବୁ। ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ତ ବଢ଼ିଆ ଭ୍ୟୁ ବି ଅଛି। ତ ଚାଲନ୍ତୁ ଯିବା ଆମେ ଆଗକୁ, କେଉଁଠୁ ଯାଉଛୁ ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି।